ଉଫ, ଆହା, କ'ଣ ନିଦ ଆସିଲାଣି କି? ବୋଧେ ଟିକେ ଟିକେ ନିଦ ଲାଗୁଛି ନାଇଁ? ଲାଗେ। ଜେନେରାଲି ନିଦଟା ଯେତେବେଳେ ଝକାସ କେତେବେଳେ ଆସେ କହିଲେ, ନ୍ୟୁଜ୍ ପେପର ବହି, ନ୍ୟୁଜ୍ ପେପର କି ବହି ଖଣ୍ଡେ ଧରି ବସିଥିବ ନା, ଝକାସ ନିଦଟା ଆସେ। ଆଉ ଦିନ 9ଟା ବେଳେ, 10ଟା ବେଳେ ତ ଭୟଙ୍କର ନିଦ। ଅଫିସରେ ଆପଣ ଯଦି କାମ କରୁଥିବେ, ଦେଖିବେ 11ଟା 12ଟା ବେଳେ ଭୟଙ୍କର ନିଦ। ଯଦି ପାଠ ପଢ଼ିବାକୁ କଲେଜରେ 7ଟା ବେଳକୁ ବସିଛନ୍ତି, ଦେଖିବେ 8ଟା, 8:30, 9ଟା ବେଳକୁ କି ନିଦ। ଆଉ ଖାଇସାରିଲା ପରେ ଦିନ 2ଟା ବେଳେ ତ ଭଗବାନ, ଯଦି ଶ୍ରୀକୃଷ୍ଣ ମାନେ ଗଣେଶ ମହାପ୍ରଭୁ ବି ପଳେଇବେ, ତାକୁ ବି ଡ୍ରପ୍ କରିକି 5 ମିନିଟ୍ ଛାଡ଼ନ୍ତି, ଆଖି ଲାଗିଯାଉଛି। ତାପରେ ରାତିରେ ଯେତେବେଳେ ବସୁଛୁ, ସେ ଆହୁରି ଏ ଯେମିତି 7ଟା ବାଜିବ, ଆଖିଟା ଏମିତି ଖାଲି ଏମିତି ଏମିତି ଦେବ। ଏଇଟା ଜେନେରାଲି ହୁଏ। ତ welcome to today's chapter, guys. ଏଇ ଯେଉଁ ପାଠ ପଢ଼ା ବେଳେ ନିଦ ଆସୁଛି, ତ how to avoid your drowsiness. ଏଟାକୁ ଡ୍ରାଉଜିନେସ୍ କହନ୍ତି। ମାନେ ଆକ୍ଚୁଆଲି ଗୋଟେ ନିଦ ନୁହଁ, ମାନେ ଟିକେ ଡ୍ରାଉଜି ଲାଗେ, ନିଦ ନିଦ ଲାଗେ। ନିଦ ଏମିତି ଡିପ୍ ଆସେନି, ଟିକେ ଲାଗେ। 2 ମିନିଟ୍, 3 ମିନିଟ୍, 3 ମିନିଟ୍ ଆପଣ ଆଖି ଲଗେଇଲା ପରେ ବି ଟିକେ ଭଲ ଲାଗେ। ବଟ୍ 2 ମିନିଟ୍ 3 ମିନିଟ୍ କ୍ଲାସ୍ ଭିତରେ ଲଗେଇ ହେବନି, ଅଫିସ୍ ଭିତରେ ଲଗେଇ ହେବନି। ତ how to avoid all this thing, today's chapter, guys. ଦେଖନ୍ତୁ, ପ୍ରଥମ କଥା ଆମକୁ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ନିଦଟା ଆସୁଛି, ରାଇଟ୍? ମୁଁ କିଛି ଷ୍ଟେପ୍ସ କହିବି, ବଟ୍ ତା ପୂର୍ବରୁ ଗୋଟେ ଜିନିଷ ମନେ ରଖିବି ଯେ ହାଇଟା ଆଗ ଆସେ। ଆଗ ଦେଖିବେ ନିଦ ଆସେ ମାନେ ଆଗ ହାଇ ଆଗ କାହିଁକି ଆସେ? ମାନେ ମାଇଣ୍ଡକୁ ଅକ୍ସିଜେନର କମି ହେଉଛି। ଏଇଟା ଗୋଟେ ସାଇଣ୍ଟିଫିକାଲି କୁହାହେଉଛି, ଏଇଟା ମୁଁ କହୁନି, by the way. It is scientifically told that due to like deficiency of supply of oxygen in our mind, ଆମର ହା କରିକି ଆମେ ଅକ୍ସିଜେନଟା ଅଧିକା ନେଉଛୁ। ତାମାନେ ଏଇଟା ଟିକେ ମାଇଣ୍ଡଟା ଶୋଇବାକୁ ଚାହୁଁଛି। ତ ସେଇ ସମୟରେ ଆପଣ କ'ଣ କରିବେ ନା, ଟିକେ ଲମ୍ବା ଲମ୍ବା ମାନେ ଶ୍ୱାସଟା ନେବେ, କିଛି ସମୟ ପାଇଁ ପେଟରେ ରଖିବେ, 5 ସେକେଣ୍ଡ, 3 ସେକେଣ୍ଡ, 4 ସେକେଣ୍ଡ, 5 ସେକେଣ୍ଡ ରଖିଲେ, ତାପରେ ହାଲକା କିନା ଛାଡ଼ିଦେବେ। ୟା ଦେହରେ ଦେଖିବେ ଏମ୍ ଯଦି ଦୁଇ ଚାରି ଥର, ପାଞ୍ଚ ଥର, ଛଅ ଥର, ମୁଁ ଏଇଟା ଡିପେଣ୍ଡ କରୁଛି ଆପଣଙ୍କର କେତେ ନିଦ ଲାଗୁଛି, ସେଇ ଅନୁସାରେ ଅକ୍ସିଜେନ୍ ତାକୁ ଯେତେ ସଫିସିଏଣ୍ଟ ମିଳିଗଲା, ସେ ସେଥିରେ ଆକ୍ଟିଭେଟ୍ ହେଇଯିବ। ଗୋଟେ ଟିପ୍ସ। ତାପରେ ମୁଁ 10ଟା ଟିପ୍ସ ଦେଉଛି, ଯେଉଁଠିକି ଆପଣମାନେ ମେନଲି ଜେନେରାଲି ପାଠ ପଢ଼ାପଢ଼ି ଯେଉଁ କରୁଛନ୍ତି, ପାଠ ପଢ଼ାରେ ନିଜେ ଡ୍ରାଉଜି ଫିଲ୍ ହେଉଛି, ନିଦ ଆସୁଛି, ସେଇଟା ଆସିବନି କେମିତି? ତ ଫର୍ଷ୍ଟ ଟିପ୍ସ ହେଉଛି, ଆପଣ ଯେଉଁଠି ପଢ଼ୁଛନ୍ତି, ଫର୍ଷ୍ଟ କଣ୍ଡିସନ୍ ୱେଲ୍ ଲାଇଟେଡ଼ ରଖିବେ। ମାନେ ଲାଇଟନିଂ କମିଲେ, ମାନେ ଯେତେବେଳେ ଲାଇଟ୍ଟା ଗୋଟେ ଅନ୍ଧାରୁ ଅନ୍ଧାରା ରୁମ୍ ହେବ ନା, ସେ ଜାଗାରେ ଯଦି ବସିବେ, ନିଦ ଟିକେ ଆସେ। ଆଉ ଜେନେରାଲି ଆପଣ ହୋମୱାର୍କ କରିବାକୁ ବସିଲା ନିଦ ବେଶୀ। କଲେଜ ସ୍କୁଲରେ ଯାଅ, ଏତେ ଛୁଆ ବସିଛନ୍ତି, ଆକ୍ଟିଭଲି ବସି ପଡ଼ି, ଯାହା ଘରେ ବସିଲେ, ପାଠ ପଢ଼ିବାକୁ ବସିଲା ନିଦ। ତାହେଲେ ରୁମ୍ଟା ଯଦି ଲାଇଟନିଂ ରହିଲା ଭଲ, ଫର୍ଷ୍ଟ ପଏଣ୍ଟ, ନିଦଟା ମାନେ ଜଲ୍ଦି ଆସେନି। ଲାଇଟନିଂ ରହିଲେ ଟିକେ ଆକ୍ଟିଭ ମେହସୁସ ହୁଏ। ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଯଦି ପାଠ ପଢ଼ିବା ମୁଡ଼୍ ଅଛି, ମାନେ ମୁଁ ପାଠ ପଢ଼ିବି, ଫର୍ ଏକ୍ଜାମ୍ପଲ୍ ଆଜି ହେଲା ଫ୍ରାଇଡ଼େ, ଭଲ ଦିନଟେ ଫିଲହାଲ। ଫ୍ରାଇଡ଼େ ଆଉ ବୁଧବାର, ରବିବାର ମାନେ ଆମର ଚକାସ ଦିନ। ଯଦି ପାଠ ପଢ଼ିବାକୁ ଭାବିଛନ୍ତି, ଖାଇବାଟା ଶୁଣନ୍ତୁ କେମିତି କରିବେ। ହେଭି ବ୍ରେକଫାଷ୍ଟ, ତା ତଳକୁ ଲଞ୍ଚଟା ତାଠୁ ଟିକେ କମ୍, ଡିନରଟା ତାଠୁ ଟିକେ କମ୍ ହେବ। ଆମର ମାନଙ୍କର ଉଲ୍ଟା, ଆମେ ବ୍ରେକଫାଷ୍ଟ କରୁନି ଅଧା ଟାଇମ୍ରେ, ଲଞ୍ଚରେ ଦବେଇକି ଖାଇବୁ, ସନ୍ଧ୍ୟାବେଳେ ଟିକେ ଖାଇକିନା ରାତିକି ବି ଦବେଇକି ଖାଇବୁ। ସେ ଦବା ଦବି ଛାଡ଼ ହେବନି। ଯଦି ପାଠ ପଢ଼ିବାକୁ ଭାବୁଛନ୍ତି, ପେଟଟାକୁ ମାନେ ଯେଉଁ ଲାଇଟ୍ ମିଲ୍ ଟିକେ ନିଅନ୍ତୁ, ଏତେ ହେଭି ମିଲ୍ ନିଅନ୍ତୁନି। ଯେତେ ପେଟ ଖାଇଦେବେ ନା, ଗଲା ପେଟ ପୁଟୁର, ତାପରେ ପାଟ ବି ଟୁସୁର। ତେଣୁକରି ହେଭି ମିଲ୍ ନ ନେଇ ଟିକେ ଲାଇଟ୍ ମିଲ୍ ନେବେ। ନେକ୍ସଟ ପଏଣ୍ଟ ହେଉଛି, ଅନୁଭବ କରିବେ ପାଣିଟାକୁ ମନେ ରଖି ତାକୁ ଲଟ୍ସ ଅଫ୍ ୱାଟର। ପାଣି ମନେ ରଖିଥାନ୍ତୁ, ଆମର ବଡ଼ିଟାକୁ ବହୁତ କଣ୍ଟ୍ରୋଲ କରେ। 75%, 80% ଆମ ବଡ଼ିରେ ପାଣି ରହୁଛି, 90% ପାଣି ରହୁଛି। ତ ଏଇ ଜିନିଷ ଯୋଗୁଁ ପାଣିର ଯେତେ ଆମେ ପାଣି ପିଇବା, ନିଦଟା ଏତେ ଆସେନି। ତ ସଫିସିଏଣ୍ଟ ୱାଟର ଆପଣ ପିଇବା ଦରକାର। ପାଣି କମିଲେ ମଧ୍ୟ ମାନେ ପିଇବାଟା ନିଦ ଆସିବ, ଡ୍ରାଉଜି ଫିଲ୍ ହେବ। ପାଣିଟା ଆମକୁ ଟିକେ ରିଫ୍ରେଶମେଣ୍ଟ କରେ, ବୁଝିପାରିଲେ? ଆମ ତେଲ ହେଉଛି ପାଣି। ପାଣି ଠିକ୍ଠାକ୍ ବଡ଼ିରେ ଚାଲିଛି ମାନେ ଆକ୍ଟିଭ୍ ଟିକେ ଲାଗିବ। ନେକ୍ସଟ ପଏଣ୍ଟ ହେଉଛି, ଯେତେବେଳେ ବସୁଛନ୍ତି, ବହୁତ ପିଲାଙ୍କର ହାବିଟ୍ ହେଉଛି ବେଡ଼୍ ଉପରେ ବସିବା। ଆରେ, bed is a place for sleep, not to sit and study. ଆରେ, ଯାହାକୁ ଯେଉଁଠି ଜାଗା ଦିଆହେଇଛି, ମୁଁ ଯେଉଁଠି ଯେଉଁ ଜାଗା ଜିନିଷରେ କରିବା ଦରକାର ୟାର। ତେଣୁକରି ଯଦି ବେଡ଼୍ ଉପରେ ଖାତା ଧରି ବସିଲି, ବେଡ଼୍ରେ ଶୋଇବା ଜାଗା, ସେ ଜାଗାରେ ଆପଣ ଖାତା ଧରି ବସିଲେ ଯାହା ଅବସ୍ଥା ହେବ।
କିଛି ନାହିଁ ଯଦି ସଉପ ଖଣ୍ଡେ ପକେଇ ତଳେ ବସନ୍ତୁ, ବେଡ଼୍ ଉପରେ ବସିବେନି। ଚେୟାର ଯଦି ଅଛି, ଚେୟାରରେ ବସନ୍ତୁ, ନିଦ ଲାଗିବନି। କାରଣ ମୋର ସେଇଟା ମାନେ ପଢ଼ା ପାଇଁ ସ୍ପେସିଫିକ୍, ଚେୟାରଟା ଶୋଇବା ପାଇଁ ନୁହଁ। ତ ସେଠି ବସିଲା ମାତ୍ରେ ପାଠ ପଢ଼ିବାକୁ ଇଚ୍ଛା ହେବ। ବେଡ଼୍ଟା ଆମର ଶୋଇବା ପାଇଁ ଡିଫାଇନ୍, ତ ସେ ଜାଗାକୁ ଗଲେ ନିଦ। ଚେଷ୍ଟା କରନ୍ତୁ ବେଡ଼୍ ଉପରେ ପାଠ ପଢ଼ିବା ହାବିଟ୍ଟା ଛାଡ଼ନ୍ତୁ। ନେକ୍ସଟ ପଏଣ୍ଟ ଗାଇସ୍, ଯେମିତି early to bed, early to rise। ତା ମାନେ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି ରାତି 1, 2ଟା, 3ଟା ପର୍ଯ୍ୟନ୍ତ, କିଛି କିଛି ପିଲାଙ୍କ ହାବିଟ୍ ଅଛି 3ଟା ଯାଏ ବସି ପଡ଼ିବେ, ଉଠିବେ କେତେବେଳେ? ଦିନ 10ଟାରେ। ଲାଭ କ'ଣ ହେଲା? ରାତି 3ଟା ଯାଏ ଆପଣ ଯେଉଁ ପଢ଼ୁଛନ୍ତି, ସେ 3ଟା ଯାଏ କ'ଣ ମନ ଲାଗୁଥିବ ପାଠ ପଢ଼ାରେ? ଜମା ନୁହଁ। ରାତିରେ ପିଲା କ'ଣ ରାତିରେ ବହୁତ ପ୍ରଡକ୍ଟିଭ୍ ହୁଏ, ସାଇଲେନ୍ସ ହୁଏ, ମୁଁ ଜାଣିନି, but according to our mythological ଯେତେ ବି ଆପଣ ପଢ଼ିବେ, ସମସ୍ତେ କହନ୍ତି ଅର୍ଲି ଟୁ ବେଡ୍। ଯେତେ ଆପଣ ୟୋଗା ଗୁରୁ ହେଲା କି ଆପଣ କ'ଣ ଷ୍ଟଡ଼ିଜ୍ କରୁଛନ୍ତି ଟପର୍, ସେମାନଙ୍କୁ ସପୋଜ ଅର୍ଲି ଟୁ ବେଡ୍, ତାମାନେ ଅର୍ଲି ମିନ୍ 6ଟା 5ଟା ଏସବୁ ଜିନିଷ, ସେ 10ଟା 11ଟା ବେଳକୁ ଶୋଇପଡ଼ନ୍ତୁ। ଆପଣ ଯେଉଁ ରାତି 3ଟା ଯାଏ ପଢ଼ୁଛନ୍ତି ନା, ଆଜି ବୟସ ଅଛି ସମ୍ଭାଳି ଦେଉଛନ୍ତି, ପଛରେ ଲେଖିଲେ ନା ଏହାର ନେଗେଟିଭ୍ ଜିନିଷ ଆସିବ। That means ଆପଣଙ୍କର ଗୁଡ଼ାଏ ରୋଗ ପ୍ରକାର ଗୋଟେ ସବୁ ବାହାରେ, ବଡି ସର୍ଭାଇଭ୍ କରିପାରେନି, ଏଜ୍ କମିଯାଏ ଆମର। ତେଣୁକରି ଚେଷ୍ଟା କରିବେ 10ଟା 11ଟା 11:30 ଶୋଇପଡ଼ନ୍ତୁ। 12ଟା ମାନେ ହେଇଗଲା ପିକ୍ ସାର୍, 12ଟା ମାନେ ଶୁଅନ୍ତୁ ଆଗ, କିନ୍ତୁ 5ଟା 6ଟା ଉଠି ଯାଆନ୍ତୁ ସାର୍। ହଁ, 6 ଆୱାର ସ୍ଲିପ୍। ଯଦି 11ଟାରେ ଶୋଉଛନ୍ତି, 5ଟାରେ ଉଠନ୍ତୁ, ଆଉ 11:30ରେ ଶୋଇଲେ 5:30 6ଟା ଭିତରେ ଉଠି ଯାଆନ୍ତୁ ସାର୍। ପଛେ ସେଠି ସକାଳୁ ଘଣ୍ଟା ଏକ୍ସଟ୍ରା ପଢ଼ନ୍ତୁ, ଦେଖିବେ ଆବଜର୍ପସନ୍। ମେନ୍ ଜିନିଷ ହେଉଛି ପାଠ ପଢ଼ା ନୁହଁ, ମେନ୍ ହେଉଛି ସାର୍ ରହୁଛି ଭିତରେ କେତେ, ସେଇଟା ବେଶୀ ଭିତରେ ରହିବ। ନେକ୍ସଟ କଥା, ଯେତେବେଳେ ଖାଉଛନ୍ତି, ମାନେ ଆଫ୍ଟରନୁନ୍ରେ ଆମେ ଟିକେ ଖାଉ, ଦେଖନ୍ତୁ ବଡ଼ିଟା ଟିକେ ରେଷ୍ଟ ଚାହେଁ, ତ ଆପଣମାନେ ଟିକେ ଯଦି 10 ମିନିଟ୍ 15 ମିନିଟ୍ ଗୋଟେ ନ୍ୟାପ୍ ନେଇଯାଉଛନ୍ତି, ଟିକେ ସ୍ଲିପ୍ ନେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଅଧଘଣ୍ଟା ବି ଶୋଇପଡ଼ିଲେ ଶୋଇପଡ଼ନ୍ତୁ, କାରଣ ରେଷ୍ଟ ଅଫ୍ the time ଆପଣ ୱାର୍କିଂ ଅଛି ନା। ଆପଣ ସକାଳ 5:30 କି 6ଟାରେ ଉଠିଲେଣି, ତ ଦିନ 2ଟା ମାନେ ପାଖାପାଖି ଆପଣଙ୍କର 8-10 ଘଣ୍ଟା ପରିଶ୍ରମ ହେଇଗଲାଣି। କି 5ଟାରୁ ଉଠିଲା ବେଳକୁ ମାନେ 8-9 ଘଣ୍ଟା, ଦିନ 2ଟା 3ଟା ବେଳକୁ ଟିକେ ଯଦି ସ୍ଲିପ୍ ଅଧଘଣ୍ଟା ନେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ ସାର୍। ତାପରେ ଆପଣଙ୍କର ଆହୁରି କାମ ଅଛି ନା ରାତି 9ଟା 10ଟା ଯାଏ, ତ ସେଇଟା ଫ୍ରେଶ୍ ଚାଲିବ। ତେଣୁକରି ଆପଣ ଯଦି ଆଫ୍ଟରନୁନ୍ ଟିକେ ନ୍ୟାପ୍ ନେଉଛନ୍ତି ଭଲ, ନହେଲେ ଆଉ ନିଦଟା ଆସିବ ନାହିଁ। ହେଇଗଲା ନା ସାର୍, ମାଇଣ୍ଡ ୟାର, ମାଇଣ୍ଡକି ଟିକେ ରେଷ୍ଟ ଦରକାର, ରେଷ୍ଟ ଦେଇଦେଲେ ସେ ତାର ଆକ୍ଟିଭ୍ ହେଲା। ନେକ୍ସଟ, ଚେଷ୍ଟା କରନ୍ତୁ ଆପଣ ଟିକେ ସିଧା ବସିକିନା ପାଠ ପଢ଼ିବା ପାଇଁ। That means ଆଲର୍ଟନେସ୍ ମେଣ୍ଟେନ୍ କରନ୍ତୁ, ବି ଆଲର୍ଟ, don't ଏମିତି ଡ୍ରାଉଜ୍ ଭଳିଆ ବସିଲେ ନା ସେଟା ନିଦ ଆସିବାର ନଥିଲେ ବି ଆସିବ। ତାପରେ ଅନୁଭବ କରିବେ, ଯେତେବେଳେ ପଢ଼ୁଛନ୍ତି, ଯଦି ଅନୁଭବ କଲେ ନାଇଁ, ମାନେ ପଢ଼ିଲା ବେଳେ ଟିକେ ଲାଉଡ଼ଲି ପଢ଼ିବେ। According to this summary that we understood that, oh, this is thing happening. ଆପଣ କଥାବାର୍ତ୍ତା କଲାବେଳେ ପଢ଼ନ୍ତୁ, ଟିକେ ଶୁଭିବା ଦରକାର ପାଟିଟା। ପାଟିଟା ଶୁଭିଲେ ନିଦ ଆସିବନି। ଆଉ ଯଦି ଆପଣ ଲେଖା ଲେଖି କରୁଛନ୍ତି, ଆହୁରି ବଢ଼ିଆ। କିଛି ପଢ଼ିଲେ ଲେଖିଦେଲେ ତାକୁ, ଷ୍ଟଡି ହେଲା, ତାପରେ ଲେଖାଟା ହେଲା। ଲେଖାଟା ହେଲେ ସେ ଆମ ଏଇ ଦୁଇଟାକ ଟିପ୍ଟା ଦବିଯାଏ। ଦବି ହେଲେ ସେ ମାଇଣ୍ଡଟାକୁ ଆକ୍ଟିଭେଟ୍ କରିଦିଏ। Because ଆପଣମାନେ ଆଜି ଆକ୍ୟୁପ୍ରେସର ଜାଣିଥିବେ, acupressure is only for develop, ମାନେ bringing alert in your mind। ତ ଆପଣ ଏଇଟା ଯଦି ଚାପିଦେଲେ ତାହେଲେ ଟିକେ ଆଲର୍ଟ ହେଇଯିବେ। ତ ଫର୍ that reason ଚିପିଦେଲେ ଟିକେ ଆଲର୍ଟ ହେଇଗଲେ ଆପଣ। ତେଣୁକରି ଲେଖିଲେ ନିଦଟା କମ୍ ଆସେ। ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ ରାତିରେ ଷ୍ଟଡ଼ିଜ୍ କରିବାକୁ ଚାହୁଁଛନ୍ତି, ରାତି 9ଟାରେ, 9ଟା ପରେ ଖାଇଦେଲେ 11ଟା ଯାଏ ପଢ଼ିବି। ଖାଇସାରିଲା ପରେ ଆପଣ ଗୋଟେ ଡିଫିକଲ୍ଟ ଟପିକ୍ ଧରନ୍ତୁ। ଡିଫିକଲ୍ଟ ଟପିକ୍ ଧରିଲେ ଏମିତି ଟିକେ ବୋରିଂ ଲାଗେ, ବୋରିଂ ଲାଗିଲେ ନିଦଟା ଆସିବ। Don't pick some difficult topic at the night time। କି ଆପଣ ଯଦି କେତେବେଳେ ମାନେ ଏକ୍ସଟ୍ରା ଟାଇମ୍ରେ ପଢ଼ୁଛନ୍ତି, ଡିଫିକଲ୍ଟ ଟପିକ୍ ଧରନ୍ତୁ। ଡିଫିକଲ୍ଟ ଟପିକ୍ ସଡନଲି ଧରିନେଲେ, ଅର୍ଲି ମର୍ଣ୍ଣିଂ ଫର୍ଣ୍ଣିଂ ଡିଫିକଲ୍ଟ ଟପିକ୍ ଦେଖନ୍ତୁ, ଯେତେବେଳେ ଟିକେ ଡାଉନ୍ ଟାଇମ୍ ଅଛି, ଡିଫିକଲ୍ଟ ଟପିକ୍ ଆଉ ପିକ୍ କରନ୍ତୁ ନାହିଁ, ନିଦଟା ଜଲ୍ଦି ଆସିବ। ତ ଫ୍ରେଣ୍ଡସ୍, ମୁଁ କଥାରେ କଥାରେ ଆପଣଙ୍କର କିଛି ପଏଣ୍ଟସ୍ କଭର୍ କରି, ଯେଉଁଥିରେ କି ମୁଁ ଫାର୍ଷ୍ଟ ଜିନିଷ ଦେଲି ଅକ୍ସିଜେନ୍ ସପ୍ଲାଏ କେମିତି କଲେ ଆପଣଙ୍କ ନିଦଟା ଛାଡ଼ିବ। ତାପରେ ମୁଁ କହିଲି ସିଧା ବସିବା, କି ଆପଣଙ୍କର ପାଣି ସଫିସିଏଣ୍ଟ ପିଇବା, ହେଭି ମିଲ୍ ଖାଇବା ନାହିଁ, ଆଲର୍ଟ ମେଣ୍ଟେନ୍ କରିବା, ପାଠ ପଢ଼ିଲା ଲାଇଟନିଂ ରୁମ୍ର ଭଲ ଟିକେ ମେଣ୍ଟେନ୍ କରିବା, ନିଦ କମ୍ ଆସିବ। ତାପରେ ଆପଣ ଟିକେ ଟିକେ ପାଟି କରି ପଢ଼ିବା, ଚୁପ୍ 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 ପଢ଼ିବା ନାହିଁ। ଚୁପ୍ ଚୁପ୍ ପଢ଼ିଲେ ଗଲା ତ ନିଦ ଆସିବ। ଆଉ ପାଠ ପଢ଼ିଲା ବେଳେ ଆଉ ଗୋଟେ ଜିନିଷ ହେଉଛି, ଆପଣ ପଢ଼ିଲା ବେଳେ ଇଏ କରିବେ, that two chair ଉପରେ ବସିବେ, ବେଡ଼୍ ଉପରେ ନ ବସିଲେ ଭଲ, ଚେୟାର ଉପରେ ବସିଲେ ବେଟର୍। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ବସୁଛନ୍ତି, କବାଟ ଆଡ଼କୁ ଫେସ୍ କରିକି ବସିବେନି। ଧର ମୋର କବାଟ ଏଇଟା, ମାନେ ଘରର କବାଟ ଏଇଟା, ମୁଁ ଚେୟାରଟା ପକେଇକି ଟେବୁଲଟା ପକେଇକି ଚାହିଁଲେ ଖାଲି ଉପରକୁ ଚାହିଁବାକୁ ଇଚ୍ଛା ହେବ, ପାଠ ପଢ଼ାରୁ ଡିଷ୍ଟ୍ରାକ୍ସନ୍ ହେବ। ଚେଷ୍ଟା କରିବେ ଆପଣଙ୍କ ଆଗରେ ଯେମିତି ଗୋଟେ କାନ୍ଥଟା ଥାଉ, ଉପରକୁ ଚାହିଁଲେ ଖାଲି କାନ୍ଥ ଦେଖାହେବ, ଆଉ କିଛି ନାହିଁ, ମଣିଷ ତଳକୁ ଚାହିଁବ। ନହେଲେ ଯଦି ଝରକା କି କବାଟ ପାଖରେ ରହିଲେ ଖାଲି ଆଡ଼େ ସାଡ଼େ ଚାହିଁବାକୁ ଇଚ୍ଛା ହେବ, ତେଣୁକରି ଆପଣଙ୍କ ଏମିତି ଡିଷ୍ଟ୍ରାକ୍ସନ୍ ହେବ ଷ୍ଟଡିଜ୍ରୁ। ତ for that reason guys, keep follow the steps and develop your power of your learning and avoid your sleep guys. ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। If you like the video, please subscribe our channel and don't forget to click the bell icon so that you'll get notification for the